ଜୀବନ ଆଞ୍ଜୁଳାଏ ଲୁହ, ମୁଠାଏ ସପନ। ଜୀବନ ଜୀବନ ଏଇ ତ ଜୀବନ, ଆଞ୍ଜୁଳାଏ ଲୁହ, ମୁଠାଏ ସପନ। ଜୀବନ ଜୀବନ ଏଇ ତ ଜୀବନ, ଆଞ୍ଜୁଳାଏ ଲୁହ, ମୁଠାଏ ସପନ। ମଣିଷର ଆଶା କୁହୁଡ଼ିର ବସା, ମଣିଷର ଆଶା କୁହୁଡ଼ିର ବସା। ଜୀବନର ମାନେ ଖାଲି ଅକୁହା ଦହନ, ଜଳୁଛି ଜୀବନ। ଜୀବନ ଜୀବନ ଏଇ ତ ଜୀବନ, ଆଞ୍ଜୁଳାଏ ଲୁହ, ମୁଠାଏ ସପନ। ଜୀବନ ଜୀବନ ଏଇ ତ ଜୀବନ, ଆଞ୍ଜୁଳାଏ ଲୁହ, ମୁଠାଏ ସପନ।
ସବୁ ଏଠି ଗୋଟାଏ ଗୋଟାଏ ସ୍ୱାର୍ଥପର। ଏଠି ସ୍ୱାର୍ଥ ପାଇଁ ଭାଇ ଏଠି ସାଜି ବଗାରେ ନା। ମୁଁ କିନ୍ତୁ ବିଶ୍ୱାସ କରୁନି। ଆରେ ଯୋଉ ଭାଇ ମତେ ରାମଚନ୍ଦ୍ରଙ୍କ ଠାରୁ ଅଧିକ ଭଲ ପାଉଥିଲା, ଆରେ ସିଏ ଆଜି ମା ସୀତାଙ୍କୁ ହରଣ କଲା କେମିତି? ଆରେ ଯୋଉ ରାଣୀ ମତେ ଜୀବନ ଠାରୁ ଆହୁରି ଅଧିକ ଭଲ ପାଉଥିଲା, ସିଏ ସ୍ତ୍ରୀରୁ ଭାଇ ବୋହୂ ସାଜିଲା କେମିତି? ରାମାୟଣରେ ଲକ୍ଷ୍ମଣ ଚରିତ୍ରରେ କଳଙ୍କ ଲଗେଇଲା କେମିତି? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ମୋ ସ୍ତ୍ରୀ ନା ମୋ ଭାଇ ନା ମୁଁ ନିଜେ, ନା ମୁଁ ନିଜେ ଦାୟୀ ନା। ଏଥିପାଇଁ ଦାୟୀ କେବଳ ସମୟ। ୟେସ୍, ସମୟ। ସମୟ ମୋ ଠାରୁ ସବୁ ଛଡ଼େଇ ନେଇଯାଇଛି, ମୋ ସହିତ ପ୍ରତାରଣା କରିଛି। ହଁ, ସମୟ।
ତମେ ଠିକ କହିଛ। ସମୟ କେତେବେଳେ କାହାକୁ କୋଉଠି ପହଞ୍ଚେଇ ଦିଏ ସେ କଥା ସମୟ ହିଁ ଜାଣେ।
କିଏ? ଓ ବନ୍ଧୁ ସୋମେଶ, ଆରେ ତମେ କଣ ମୋ ଭଳି ଆଜି ମଦ ପିଇଛ? କାହିଁ, କଣ ସମୟ ତମ ସହିତ ପ୍ରତାରଣା କରିଛି?
ୟେସ୍, ସମୟ ମୋ ସହିତ ଲୁଚକାଳି ଖେଳିଛି। ସମୟ ମୋତେ ଏଇ ଦାଣ୍ଡରେ ଠିଆ କରି ଦେଇଛି, ଆଉ ସମୟ ମୋ ଭାଇ ଭାଉଜ ଘର ଦ୍ୱାର ସବୁ କିଛି ଛଡ଼େଇ ନେଇଛି। ହେଲେ ବନ୍ଧୁ ସୁରଜ, ତମର ସବୁ ଥାଇ ତମେ କାହିଁକି ମଦ ପିଇଛ?
ସବୁ ଥାଇ? ଏଇ ବନ୍ଧୁ, ଆରେ ଆଜି ସବୁ ଥାଇ ମୁଁ ଆଜି ନିଃସ୍ୱ। ଆରେ ପଦ୍ମ ଘୁଚିଗଲା ପରି ମୋଠୁ ଆଜି ସମସ୍ତେ ଘୁଞ୍ଚି ଯାଇଛନ୍ତି। ଆଉ ସେଥିପାଇଁ ଦାୟୀ କିଏ ଜାଣିଛ? ଦାୟୀ ହଉଛି ତୋ ଭଉଣୀ ରାଣୀ।
ସୁରଜ, ମୋ ଭଉଣୀ ନାଁରେ ଆଉ ପଦେ କହିବୁ ତ ମୁଁ ଭୁଲିଯିବି ତୁ ମୋର ବନ୍ଧୁ ବୋଲି।
କଣ ବିଶ୍ୱାସ ହଉନି? ଆରେ ଯା ଯା, ମୋ ଘରେ ଦେଖିବୁ ଯା, ତୋ ଭଉଣୀ କେମିତି ମୋ ସହିତ ପ୍ରତାରଣା କରିଛି।
ପ୍ରତାରଣା କରିଛି ମୋ ସହିତ।
ମିଛ। ମୋ ଭଉଣୀ କେବେ ଏତେ ତଳକୁ ଖସି ଯାଇପାରେ ନା, ସେ ବିଶ୍ୱାସଟା ମୋର ଅଛି।
ଆରେ ମୋର ବି ବିଶ୍ୱାସ ଥିଲା, ମୋର ବି ତୋ ଭଉଣୀ ଉପରେ ବିଶ୍ୱାସ ଥିଲା, କିନ୍ତୁ ମୋ ବିଶ୍ୱାସର ପାହାଡ଼ଟାକୁ ସେ ଭାଙ୍ଗି ରୁଚି ଚୁରମାର କରିଦେଇଛି। ଆଉ ଜାଣିଛୁ, ସେ ସ୍ତ୍ରୀରୁ ଶୈତାନ ସାଜିଛି ଆଉ ବୋହୂରୁ ବେଶ୍ୟା ସାଜିଛି।
ଶୁଣ,
ଏ ସୋମେଶ
ବାহ ବାହ ବାହ, ସଭ୍ୟତାର ପାଦଦେଶରେ ଠିଆ ହେଇଥିବା ଦୁଇ ଆଦର୍ଶ ମଣିଷ। ଆରେ ଏଇଥିପାଇଁ ଦିନେ ଆମେ ସମାଜ କଲ୍ୟାଣର ଶପଥ ନେଇଥିଲେ ଆଉ ଦେଶର ରକ୍ଷା କବଚ ଭାବେ ତମକୁ ଧରେଇ ଦେଇଥିଲେ, ଆଉ ତମେ ସେଇମାନଙ୍କ ଭରସା ଏଇ ମୂଲ୍ୟ ଦେଲ।
କିଏ ବନ୍ଧୁ ଶାନ୍ତନୁ?
କଣ କରିଥାନ୍ତି, କଣ କରିଥାନ୍ତି? ମିଛ ବଦନାମରେ ମୋହର ଦେଇ ମତେ ଚାକିରିରୁ ସସ୍ପେଣ୍ଡ କରାଗଲା, ଆଉ ଯୋଉଥିପାଇଁ ପୋଲିସ ଚାକିରି ପ୍ରତି ମୋର ଘୃଣା ଆସିଯାଇଛି, ଆଉ ବାଧ୍ୟ ହେଇ ମୁଁ ରେଗୁଲେସନ ଦେଲି।
ଆଉ ଭୀରୁ କା ପୁରୁଷମାନେ ଠିକ କେମିତି କରିଥାନ୍ତି।
ତମେ ତୁ କଣ କହିବାକୁ ଚାହୁଁ?
ଯେଉଁମାନେ ନିଜ ଉପରୁ ଭରସା ଉଠେଇ ଦେଇଥାନ୍ତି ସେଇମାନେ ହିଁ ଏମିତି କରିଥାନ୍ତି।
ଆରେ ବା ବା ବନ୍ଧୁ ଶାନ୍ତନୁ, ବଢ଼ିଆ କଥା। କାଇଁ ମୁଁ ତ ମୋ ଉପରେ ବିଶ୍ୱାସ ତୁଟେଇ ନଥିଲି। ଆରେ କାହିଁକି ମୋ ସହିତ ପ୍ରତାରଣା କରାଗଲା? କାହିଁକି ଆଇନର ଲଗାମ ଧରିବାକୁ ଯାଉ ଯାଉ କାହିଁକି ମତେ ଅନ୍ଧାରର ଜେଲ କୋଟିକି ପେଲି ଦିଆଗଲା?
ତୁ ନିଜେ ଖୋଜିବାକୁ ଚେଷ୍ଟା କର ଆଉ ତା ପଛରେ କାହାର ହାତ ଅଛି।
ମାନେ ତୁ କଣ କହିବାକୁ ଚାହୁଁ
ତୁ ନିଜେ ଭାବ, ତୁ ନିଜେ ଚିନ୍ତା କର ସେ ତା ପଛରେ କାହାର ହାତ ଅଛି। ବରଂ ତମ ଦି ଜଣଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଉଛି। ଆରେ ତମେ ଦି ଜଣ ରେଜିଗ୍ନେସନ ଦେଲନି ଯେ ବିନୋଦ ବିହାରୀ ଶର୍ମା ଭଳି ଲାଞ୍ଚ ଅଫିସର ମାନଙ୍କୁ ପ୍ରଶ୍ରୟ ଦେଇଛ।
ଶାନ୍ତନୁ?
କଣ
ତାହେଲେ ଏବେ ଆମକୁ କଣ କରିବାକୁ ହବ?
ଆଉ ତମମାନେ ଆଉ ତମରି ମାନଙ୍କ ଅପାରଗତା ପାଇଁ ଦିଲ୍ଲୀ ଗଣବଳାତ୍କାର ଭଳି ଆହୁରି ଜଘନ୍ୟ ଅପରାଧ ବଢି ଚାଲିବ। ଆଉ ପାରିବ ଏସବୁ ଦେଖି ସହିପାରିବ?
ବନ୍ଦ କର ଶାନ୍ତନୁ, ବନ୍ଦ କର।
ଆରେ ତମେ ମାନେ ସିନା ନିଜ ଉପରୁ ଭରସା ଉଠେଇଦେଲ, ହେଲେ ମୁଁ ମୋ କାର୍ଯ୍ୟ ସାରି ତମମାନଙ୍କ ସହିତ ସାମିଲ ହେବାକୁ ଆସିଛି।
ମାନେ ତୁ କଣ କହିବାକୁ ଚାହୁଁଛୁ
ଆରେ ତମେ ମାନେ ଶୁଣିଲେ ଖୁସି ହେବ, ମୁଁ ଏସ୍ପି ଭାବେ ଜଏନ୍ କରିଛି।
ସାର୍?
ଆରେ ସାର୍ ନୁହେଁ, ଓନ୍ଲି ଫ୍ରେଣ୍ଡ ଶାନ୍ତନୁ ବୋଲି କହ। ଶାନ୍ତନୁ,
ଶାନ୍ତନୁ, ଆରେ ତାହେଲେ କହ ଆମକୁ ଏବେ କଣ କରିବାକୁ ହବ?
ଶାନ୍ତନୁ, ତୁ ସତ କହୁଛୁ?
ଏଇ ଦେଖ ମୋ ଜଏନିଂ ରିପୋର୍ଟ।
ଆରେ ତୁ ଜଏନ୍ କରୁଛୁ, ଆମେ ଶୁଣିକି ବହୁତ ଖୁସି ହେଲୁ। ତାହେଲେ ଏବେ କହ, ଆରେ ଆମର କର୍ତ୍ତବ୍ୟ କଣ?
ପରିଧାନ କର ପୋଲିସ ଡ୍ରେସ୍ ଆଉ ଅଣ୍ଟାରେ ଲଗାଅ ଏ ସମ୍ବର୍ଣ୍ଣ ବେଲ୍ଟ ଆଉ ମୁଣ୍ଡରେ ପିନ୍ଧ ସମ୍ମାନର କ୍ୟାପ୍। ଆସ ଆଉ ଏଇ ଧର ଦେଶର କାନୁନ ଆଉ ମୋ ସହିତ ସ୍ୱର ମିଶେଇ କୁହ, ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍, ମାତରମ୍,